ଢେଙ୍କାନାଳ ଗଁଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କେଉଁ କାରଣରୁ ଏବଂ କାହିଁକି ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ଆମେ ସିଧା ତାଙ୍କ ସହିତ ଆଲୋଚନା କରିବା ପାଇଁ ତାଙ୍କ ବାସଭବନରେ ପହଞ୍ଚିଥିଲୁ। ଆସନ୍ତୁ ସିଧା ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ MBS ଟିଭିକୁ ସ୍ୱାଗତ। କ'ଣ କହିବେ, ଆପଣ କାହିଁକି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗଁଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ। କ'ଣ ପାଇଁ ବିଜେଡ଼ି ଛାଡ଼ିକି ବିଜେପିରେ ଯୋଗ ଦେଇଛି, ସେ ତ ଗୋଟିଏ କାରଣ ନୁହେଁ, ଅନେକ ଗୁଡ଼ିଏ କାରଣ, ବହୁତ ଗୁଡ଼ିଏ କାରଣ ଅଛି, ଯାହା ଦ୍ୱାରା କି ମୁଁ ଆଜି ମୋତେ ପରିସ୍ଥିତି ବାଧ୍ୟ କରିଛି, ନିଷ୍ପତ୍ତି ନେଇଛି ଯେ ବିଜେପିରେ ଯୋଗ ଦେଇଛି।
କ'ଣ ସବୁ କାରଣ, ମୁଖ୍ୟ କାରଣ କ'ଣ ହୋଇପାରେ? ଯେହେତୁ ଆପଣ ଜଣେ ଗଁଦିଆର ବ୍ଲକ ଅଧ୍ୟକ୍ଷା, ଭଲ ମଧ୍ୟ ନିର୍ବାଚନରେ ଭଲ ନେତ୍ରୀ ହୋଇଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ବହୁତ ସୁନାମ ଅର୍ଜନ କରିଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥାଇ ଆପଣ ଗୋଟେ ଦଳ ଛାଡ଼ି ଅନ୍ୟ ଏକ ଦଳରେ ଯୋଗ ଦେଉଛନ୍ତି?
ସର୍ବପ୍ରଥମେ ମୁଁ ଗୋଟିଏ କଥା ଆପଣଙ୍କ ଜରିଆରେ କହିବାକୁ ଯାଉଛି ଯେ ମୁଁ ଆଜି ଯଦି ଏଇ ପଦବୀରେ ବା ଏଇ ଆସନରେ ବସିପାରିଛି, ତାହା କେବଳ ଆମର ପୂର୍ବତନ ମାନ୍ୟବର ବିଧାୟକ ସୁଧୀର ସାମଲଙ୍କ ପାଇଁ ଏବଂ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ। କଥା ହେଉଛି, ମୋତେ ଦଳରୁ ମୁଁ ପାଇଥିଲି କି ମୁଁ ଆଜି ସେ ସ୍ଥାନରେ ବସିଥିଲି, ସବୁ ଠିକ୍ଠାକ୍ ଥିଲା, ଆମର ସବୁ ଚାଲିଥିଲା। ଯେମିତି ଆପଣମାନେ ଜାଣିଥିବେ ଯେ ଗଁଦିଆ ବ୍ଲକ କେତେ ସୁରୁଖୁରୁରେ ଆମର ସବୁ ଚାଲିଥିଲା। ଇଲେକ୍ସନ୍ ପରଠାରୁ ଆମର ଗଁଦିଆ ବ୍ଲକରେ କେତେ ଯେ ଅସୁବିଧା ହେଉଛି, ଏବେ ଆମର ଗଁଦିଆ ବ୍ଲକ ପୁରା ଜିରୋରେ ଚାଲିଛି। କ'ଣ ମାନେ କିଛି ବି ବିକାଶ ହେଇପାରୁନି। ଲୋକମାନେ ବି ଆପଣ ଦେଖନ୍ତୁ, ପ୍ରତି ପଞ୍ଚାୟତରେ ବି ଲୋକମାନେ ବହୁତ ମାନେ ଦୁଃଖର ସେମାନେ ଶିକାର ହେଇଛନ୍ତି, ବହୁତ ଦୁଃଖରେ ଅଛନ୍ତି, ବହୁତ ମାନେ କଷ୍ଟରେ ଅଛନ୍ତି ସେମାନେ। ଯେଉଁମାନେ ଆମର କର୍ମୀମାନେ ଥିଲେ ବି, ଆମର ଯେଉଁମାନେ ପଦପଦବୀରେ ଥିଲେ, ସରପଞ୍ଚ ବା ସମିତି ସଭ୍ୟ ହୁଅନ୍ତୁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ଆମର ଯେଉଁ ମୁରବୀ ଜଣକ ଥିଲେ, ଆମ ମୁରବୀ ଆମ ପାଖରେ କୌଣସି ଲୋକ ବି କେବେ ବି ଆମ ପାଖରେ ଯାଇକି ଆମକୁ ସହାୟ ହେଇନାହାନ୍ତି। ମୁଁ ଏମିତିକି ବହୁତ ବାର ବି ତାଙ୍କ ସହିତ ଆଲୋଚନା କରିଛି, ଏଇ ଅବସ୍ଥାରେ ଆମର ଗଁଦିଆ ବ୍ଲକ ଚାଲିଛି, ଆମର ଗଁଦିଆ ବ୍ଲକର କେମିତି ବିକାଶ ହେବା, ଆମେ କେମିତି ଲୋକମାନଙ୍କୁ ରଖିବା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସିଏ କହିଛନ୍ତି, ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଯିବା, ମୁଁ ବ୍ଲକ ଯିବି, ବ୍ଲକ ଯିବି, କିନ୍ତୁ କେବେ ବି ସେ ଆସିନାହାନ୍ତି। ନ ଆସିବା ଫଳରେ ଲୋକମାନେ ବହୁତ ବି ହତାଶ ହେଇସାରିଲେଣି। ଆଉ ଏ ବିଷୟରେ ବି ଖାଲି ତ ଗୋଟିଏ ଦିନର କାର୍ଯ୍ୟକ୍ରମ ନୁହେଁ, ମୁଁ ତ ପ୍ରତ୍ୟେକଟି ବିଜେଡ଼ିର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି। ସବୁବେଳେ ମୁଁ ଆଗରେ ଥାଏ, ମୋ ସିଗ୍ନେଚର୍ ଆଗରେ ଥାଏ, ମୋର ଚେହେରା ବି ଆଗରେ ଥାଏ। ମୁଁ ସମସ୍ତଙ୍କୁ ଏଇ ଯେତେବେଳେ ମନ୍ତ୍ରୀଙ୍କ ପାଖରୁ ଏଇ ଅଫର୍ଟି ମୋ ପାଖକୁ ଆସିଛି, ଏ ଭଳିଆ ଆସୁଛି, ଆମେ କ'ଣ କରିବା, ସେ ବିଷୟରେ ବି ମୁଁ ଆଲୋଚନା କରିଛି। ଆମର ଗଁଦିଆରେ ଥିବା ସମସ୍ତ ମୁଖ୍ୟ ମୁଖ୍ୟ ପ୍ରତି ପଞ୍ଚାୟତର ମୁଖ୍ୟ ମୁଖ୍ୟ ଲୋକଙ୍କ ସହିତ ବି ଆଲୋଚନା କରିଛି। ସେ ଆଲୋଚନା କଲା ପରେ ତାପରେ ଯାଇକି ଏଇ ନିଷ୍ପତ୍ତି ନେଇଛି।
ଆପଣ ଦଳ ବିରୋଧୀ କାର୍ଯ୍ୟ କଲେ ବୋଲି ସେମାନେ ବହିଷ୍କାର କରିଛନ୍ତି ବୋଲି ଯାହା ଆମକୁ ଚିଠି ଦେଇଛନ୍ତି, କ'ଣ କହିବେ ସେ ଉପରେ?
ସେ ଉପରେ ମୁଁ ତ କାଲିଠୁ ମୁଁ ନିଜେ ତ ବହୁତ ମର୍ମାହତ, ମାନେ କାଲି ପର୍ଯ୍ୟନ୍ତ ବି ମୁଁ ସମସ୍ତଙ୍କୁ ଆପଣମାନେ ବି ମାନେ ମୁଁ ତ ଖାଲି କହିଦେଲେ ହେବନି, ଆପଣମାନେ ବି ତଦନ୍ତ କରିକି ଜାଣିପାରିବେ। ମୁଁ ଏମିତି କି ନିରୁପମା ହୋଟେଲରେ ବି ମାନେ ସମସ୍ତ ଆମର ବିଶିଷ୍ଟ ନେତାମାନଙ୍କୁ ନେଇକି ମିଟିଂ କରିଛି, ସମସ୍ତଙ୍କ ସହିତ ଆଲୋଚନା କରିଛି ଯେ ଭାଇମାନେ, ବଡ଼ ଭାଇମାନେ, ଏଇ ଅଫର୍ଟି ଆସିଛି, ଆମେ କ'ଣ କରିବା, ଆଲୋଚନା କରିଛି। ସେମାନେ ଯେତେବେଳେ ମୋତେ ପ୍ରସ୍ତାବ ଦେଇଛନ୍ତି ଯେ ଆମେ ଯିବା, ନିଧି ଭାଇଙ୍କ ସାଙ୍ଗରେ କଥା ହେବା, କିନ୍ତୁ ମୁଁ ତାଙ୍କୁ ତାର ପୂର୍ବରୁ ଯେତେ ସବୁ ଘଟଣା ମୁଁ ଆପଣଙ୍କୁ କହିଛି, ସବୁ ଗୁଡ଼ାକ ମୁଁ ଆପଣଙ୍କ କୁ ଜଣେଇବା ପାଇଁ ଚାହୁଁନି। କ'ଣ ପାଇଁ ନା ଯେହେତୁ ଆମ ଭିତରର କଥା, ପ୍ରତ୍ୟେକଟି ଖବର ଆମର ସବୁ ଲୋକମାନେ ଜାଣିଛନ୍ତି, ଆମ ନେତାମାନେ ଜାଣିଛନ୍ତି, ଆମର ସମସ୍ତେ ଜନପ୍ରତିନିଧି ମଧ୍ୟ ଜାଣିଛନ୍ତି। କଥା ହେଉଛି, ଯେତେବେଳେ ମୁଁ ବହୁତ ମାନେ ଅତିଷ୍ଠ ହେଇସାରିଛି, ମୋର ମନ ଭିତରେ ଅଭିମାନ ଥିଲା ଯେ ମୁଁ ଆଉ ଭାଇଙ୍କ ପାଖକୁ, ମୁଁ ଆଉ ଭାଇଙ୍କ ସାଙ୍ଗରେ କିଛି କଥା ହେବି ନାହିଁ। ଏଇ ଜିନିଷ ସେମାନଙ୍କ ମୋତେ ପ୍ରସ୍ତାବ ଦେଇଥିଲେ ଯେ ନାଇଁ, ଆମେ ଯିବା, ଭାଇଙ୍କ ସାଙ୍ଗରେ ଆଲୋଚନା କରିବା, ତାପରେ ଆମେ ସମସ୍ତେ ମିଶିକି ଯିବା। ମୁଁ କହିଲି ଠିକ୍ ଅଛି, ଆପଣମାନେ ଯାଆନ୍ତୁ, କିନ୍ତୁ ମୁଁ ଯିବି ନାହିଁ। ଏଇ ଜିନିଷ ମୁଁ କହିଛି। କିନ୍ତୁ କାଲିର ସକାଳ ଯଦି ମୋ ମନ ଭିତରେ ଥାନ୍ତା ମୁଁ ଦଳ ଛାଡ଼ିକି ଯିବାର, ତାହେଲେ ତ ମୁଁ ତ ତାଙ୍କ ଦଳକୁ ରିଜାଇନ୍ ପ୍ରଥମେ ରିଜାଇନ୍ ଦେଇଥାନ୍ତି, ତାପରେ ଯାଇକି ମୁଁ ଯାଇକି ବିଜେପି ଦଳରେ ଜଏନ୍ ହେଇଥାନ୍ତି। କିନ୍ତୁ ମୁଁ ରିଜାଇନ୍ ଦେଇନାହିଁ, କିଛି କରିନାହିଁ। ସେମାନେ ମିଡ଼ିଆରେ ବାହାର କଲେ, ଟିଭିରେ ବାହାର କଲେ ଯେ ମୁଁ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛି। ସେଇ ଯେଉଁ ଦଳ ବିରୋଧୀ କାର୍ଯ୍ୟକ୍ରମଟା ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ମିଡ଼ିଆରେ ଟିଭିରେ ବାହାର କଲେ, ମୁଁ କ'ଣ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛି, ମୋତେ ସେ ପ୍ରମାଣ ଆକାରରେ ଦିଅନ୍ତୁ।
ନିଶ୍ଚିତ ଭାବରେ ସେ ଗତକାଲି ଆପଣ ସେଠାରେ ମିଶିଲା ପରେ କିଭଳି ଭାବରେ ମାହୋଲ ଥିଲା ଏବଂ କେଉଁ କେଉଁମାନେ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ?
ମାହୋଲ ବହୁତ ଭଲ।
ଥିଲା। ମନ୍ତ୍ରୀ ବହୁତ ଖୁସିର ସହିତ ମୋତେ ସେ ଆପଣେଇ ନେଇଛନ୍ତି। ସେଠିକି ଆମର ନିମନ୍ତ୍ରଣ କରିଥିଲେ, ମନ୍ତ୍ରୀଙ୍କ କ୍ୱାର୍ଟରରେ ସବୁ କାର୍ଯ୍ୟକ୍ରମ କରିଥିଲେ। ଆମର ଦିନ 1ଟାରୁ, 1:30ରୁ 4ଟା ଭିତରେ କାର୍ଯ୍ୟକ୍ରମ ହୋଇଛି। ଆମର ସେଠିକି ମନ୍ତ୍ରୀଙ୍କ କ୍ୱାର୍ଟରକୁ ଆସିବାର ଥିଲା ଆମର ଉପମୁଖ୍ୟମନ୍ତ୍ରୀ ଆଉ ମନମୋହନ ସାମଲ ଆସିବାର ଥିଲେ, ସେ ଆସିପାରିଲେ ନାହିଁ କାର୍ଯ୍ୟବ୍ୟସ୍ତତା, ପାର୍ଟି ଅଫିସରେ ପରେ ଆସିଲେ। ସମସ୍ତେ ସ୍ୱାଗତ କରିଛନ୍ତି, ସମସ୍ତେ ମଧ୍ୟ ଅଭିନନ୍ଦନ ଜଣେଇଛନ୍ତି।
ଆପଣଙ୍କ ବ୍ଲକରୁ ଆଉ କେଉଁ କେଉଁମାନେ ଆପଣଙ୍କ ସହିତ ଥିଲେ ବା ଯୋଗ ଦେଇଥିଲେ ସେ ସମୟରେ?
ଆମ ବ୍ଲକରୁ କିଛି ସରପଞ୍ଚ ଥିଲେ ଆଉ ସମିତି ସଭ୍ୟମାନେ ଥିଲେ ଆଉ କିଛି ଜନସାଧାରଣ ମଧ୍ୟ ଥିଲେ ପ୍ରତ୍ୟେକ ପଞ୍ଚାୟତର।
ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି ଆପଣ? ବ୍ଲକ ଅଧ୍ୟକ୍ଷା ଭାବରେ ବର୍ତ୍ତମାନ ବି କାର୍ଯ୍ୟ କରିବେ, କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ?
ମୋର ତ ଲକ୍ଷ୍ୟ, ମୁଁ ଯେତେବେଳେ ଏଇ ପଦବୀକୁ ଆସିଥିଲି ସେତେବେଳେ ମୁଁ କହିଥିଲି ଯେ ପ୍ରଥମେ ମାଟି, ତାପରେ ହେଲା ପାର୍ଟି। ଆମେ ଯେଉଁ ମାଟିର ସନ୍ତାନ, ଆମେ ଯେଉଁ ଗଁଦିଆ ମାଟି ଆମର ଗର୍ବ ଗୌରବର ମାଟି। ଆପଣମାନେ ଜାଣିଥିବେ ଗଁଦିଆ ସବୁବେଳେ ଆମର ଗଁଦିଆରେ କପିଳାସ ଅଛନ୍ତି, ଜୋରନ୍ଦା ମଠ ଅଛି, ସବୁ ଅଛନ୍ତି। ଆମର ଗଁଦିଆ ସବୁବେଳେ ନମ୍ବର ୱାନ୍ରେ ଥାଏ ସବୁ କ୍ଷେତ୍ରରେ। ସବୁବେଳେ ମୁଁ ଚାହୁଁଥିଲି ଗଁଦିଆର କେମିତି ବିକାଶ ହଉ, ଗଁଦିଆର ଲୋକମାନଙ୍କ ପାଇଁ ସବୁବେଳେ ମୁଁ ସ୍ୱର ଉଠାଉଥିଲି, ଗଁଦିଆ ଲୋକମାନଙ୍କର ଭଲ ମନ୍ଦର ସୁଖ ଦୁଃଖରେ ସାଥୀ ହେଉଥିଲି। ଆଉ ଏବେ ବି ମୋର ସେଇ ଗୋଟିଏ ଲକ୍ଷ୍ୟ, ମୁଁ ଯେ ପର୍ଯ୍ୟନ୍ତ ଏଇ ପଦବୀରେ ଅଛି ସବୁବେଳେ ଗଁଦିଆର ଲୋକମାନଙ୍କ ପାଖରେ ଥିବି।